ଏଠି ଅପା, ମୋ ବା ନୁହଁ, ଜମା ଭଲ ଲୋକ ନୁହଁ ଅପା। ସିଏ ନୁହଁ, ମୋ ବୋଉ ମରିଯାଇଛି ବୋଲି ଏତେ କଥା ଭଲ ହଉଛି ଅପା।
ଏ ସବୁ ପରେ ବି ତମେ ହଉଛ ମୋ ସ୍ୱାମୀ। କିଏ କହିଲା, କିଏ କହିଲା ତମକୁ ପାଗଳ ବୋଲି? ଜମା ନୁହେଁ, ତମେ ପାଗଳ ନୁହେଁ। ତମ ହୃଦୟରେ ଭରି ରହିଛି ସ୍ନେହ, ପ୍ରେମ, ମମତାର ଭଣ୍ଡାର। ତମେ ହଉଛ ମୋ ସ୍ୱାମୀ।
ଏ ଅପା, ଅପା ଥାମି କଣ?
ହେ ଭଗବାନ।
ଏ ଅପା, ତୁ କାନ୍ଦନି ଲୋ। କାନ୍ଦୁଛୁ? ଜମା କାନ୍ଦନି ଲୋ। କାନ୍ଦନି ଲୋ ଅପା। ଏ ଅପା, ମୋ ବା ଜମା ଭଲ ଲୋକ ନୁହଁ। ତୁ ଗୋଟେ କାମ କର, ଆମ ବାଲି ପଟେ ନୁହଁ, ଚାଲ ପଳେଇବା। ଏଇ ମୁଁ ତତେ ଛାଡ଼ିଦେବି ନେଇକି।
ନାଇଁ, ଭଲ ମନ୍ଦର ହିସାବ କରିବାକୁ ଯାଇ ଆଜି ଏ ଝରଣାଟା ହାରି ଯାଇଛି, ହାରି ଯାଇଛି ଏ ଝରଣା। ଏଇ ତମେ ପରା ହଉଛ ମୋ ସ୍ୱାମୀ। ତମକୁ ଛାଡି ମୁଁ କୁଆଡେ ବି ଯାଇପାରିବିନି, କୁଆଡେ ଯାଇପାରିବିନି ମୁଁ।
ତୁ କାନ୍ଦୁନି ଅପା, ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ଟିକେ ଘରୁ ଆଉଛି। ତୁ ଜମା କାନ୍ଦନି, ମୁଁ ତତେ ଛାଡ଼ିଦେବି ଅପା, ହେଲା? ତୁ କାନ୍ଦନି ଲୋ, ମୁଁ ଟିକେ ଖାଲି ଭଲ ପଚାରି ଆଉଛି।
ହେ ଠାକୁରେ, ଏଇ ତ ହଉଛି ମୋ ଜୀବନର ଚକା ଭଉଁରୀ ଖେଳ। ଏଇ ଚକା ଭଉଁରୀ ଖେଳରେ କାହାକୁ ନେଇକି କୋଉଠି ପହଞ୍ଚେଇ ଦିଏ।
ବେଳେ ବେଳେ ମନୁଷ୍ୟ ନିଜ ଜୀବନଟାକୁ ବାଛି ନିଏ ଝରଣା।
ସାଗର,
ବେଳେ ବେଳେ ମନୁଷ୍ୟ ନିଜ ଭୁଲ ବାଟକୁ ବାଛି ନେଇ ସମୟ ଆଉ ଭଗବାନଙ୍କ ଦୋଷ ଦେଇଥାଏ ଝରଣା। କିନ୍ତୁ ସେଦିନ ତ ଏଇ ସମୟ ଆମକୁ ଏକାଠି କରିଥିଲା ଝରଣା। ହେଲେ ତମେ କେମିତି ଭୁଲିଗଲ ସେଦିନର କଥା ଝରଣା? କେମିତି ଭୁଲିଗଲ ତମେ?
ହେ ସାଗର, ମତେ ଥରେ ବିଶ୍ୱାସ କର ସାଗର।
ଥାଉ, ଏ ସାଗର ଦାସ ନାଁଟା ତମ ପାଟିରେ କେବେ ଶୋଭା ପାଏନି ଝରଣା।
ଏ ସାଗର, ଏଇ ସାଗର, ଏଇ ମୁଁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ପରିସ୍ଥିତି ଆଜି ମତେ
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛ ତମେ ମିସ୍ ଝରଣା? ଆରେ ପରିସ୍ଥିତିର ଦ୍ୱାହି ଦେଇ ତମେ ମତେ ଆଜି ଠକି ଦେଇଛ। ଆରେ ତମେ ସିନା ପରିସ୍ଥିତିରେ ପଡ଼ି ବିବାହ କଲ, ହେଲେ ଥରୁଟିଏ ମୋ ଭବିଷ୍ୟତ କଥା, ମୋ ପରିବାର କଥା ତମେ ଚିନ୍ତା କରିଛ ଝରଣା?
ଚିନ୍ତା କରିଛ ତମେ?
ଦେଖ, ଏହା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଦେଖ ଝରଣା, ଦେଖ ଝରଣା, ଶୁଣ, ଏବେ ବି ଆମ ପାଖରେ ସମୟ ଅଛି। ଆସ, ଆମେ ଏବେ ଚାଲିଯିବା ବହୁତ ଦୂରକୁ।
ନାଇଁ, ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି, ଯାଇପାରିବିନି ମୁଁ ତମ ସାଙ୍ଗରେ।
ଝରଣା, ଝରଣା, ବାह ବାହ ରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଭଗବାନ ଠିକ କହିଥିଲେ, ନାରୀ ନାଗ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ତମେ ଜଣେ ମାୟାବିନୀ, ତମେ ଜଣେ ବିଶ୍ୱାସଘାତିନୀ ଝରଣା, ତମେ ଜଣେ ବିଶ୍ୱାସଘାତିନୀ। ତମେ ମୋ ସହିତ ପ୍ରତାରଣା କରି ମତେ ଠକି ଦେଇଛ ଝରଣା, ତମେ ମତେ ଠକି ଦେଇଛ। ତମେ ତମ ମାୟା ଜାଲରେ ଛନ୍ଦି ମତେ ଆଜି ବର୍ବାଦ କରିଦେଇଛ ଝରଣା, ତମେ ମତେ ଆଜି ବର୍ବାଦ କରିଦେଇଛ।
ନାଇଁ ସାଗର, ନାଇଁ। ଏଇ ସାଗର, ସବୁ ପରେ ବି ଆଉ ଗୋଟେ ସ୍ୱାମୀର ହାତରୁ ଶଙ୍ଖା, ମଥାରେ ସିନ୍ଦୁର ମୁଁ ପିନ୍ଧି ସାରିଛି। ଏ ଘରର ବୋହୂ ମୁଁ।
ବାह ଶଙ୍ଖା ସିନ୍ଦୁର ବୋହୂ, ବାହ ବାହ ରେ ନାରୀ। ଏ ଝରଣା, ତମେ କଣ ସେଦିନ ମତେ କୋର୍ଟରେ ବିବାହ କରିନଥିଲ? ମୋ ପାଇଁ ହାତରେ ଶଙ୍ଖା ସିନ୍ଥିରେ ସିନ୍ଦୁର ପିନ୍ଧି ନଥିଲ?
ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍ ସାଗର।
ଝରଣା,
ସେଦିନ ସେମାନେ ସିନା ତମକୁ ଛାଡି ଦେଇଥିଲେ, ହେଲେ ଆଜି ଯଦି ତମ ହାତ ଧରି ମୁଁ ଚାଲିଯାଏ, ତାହେଲେ ଏମାନେ ତମକୁ ମାରିଦେବେ, ମାରିଦେବେ ସେମାନେ।
ଝରଣା, ଏଇଟା ତମ ମନଗଢ଼ା କଥା ଝରଣା, ଏଇଟା ତମ ମନଗଢ଼ା କଥା।
ଏ ସାଗର, ସାଗର, ସବୁ ପରେ ବି ସାଗର,
ତମକୁ ମୁଁ ଆଜି ଛାଡ଼ିବିନି ଝରଣା, ତମକୁ ଆଜି ଏଇ ମୁହୂର୍ତ୍ତରେ ଶେଷ କରିଦେବି ଝରଣା, ଏଇ ମୁହୂର୍ତ୍ତରେ ଶେଷ
ନାଇଁ ସାଗର, ନାଇଁ, ନାଇଁ, ନାଇଁ ସାଗର,
ତମକୁ ଆଜି ଏଇ ମୁହୂର୍ତ୍ତରେ ଶେଷ କରିଦେବି ଝରଣା, ଏଇ ମୁହୂର୍ତ୍ତରେ ଶେଷ।
ତୋର ତ କମ ସାହସ ନୁହେଁ, କୁକୁର ଶୁଙ୍ଘି ଶୁଙ୍ଘି ଭଳିଆ ଆସିକି ମୋ ଘରେ ବି ପହଞ୍ଚିଲୁ।
ଆବେ ଏ ଶଳା ବାନ୍ତ ପୁରାଣ, ଏସବୁ ଶଳା ତୋରି ଚକ୍ରାନ୍ତ।
କଣ ହେଲା?
ତତେ ବି ଶଳା ମୁଁ ଆଜି ଛାଡ଼ିବିନି, ଆଜି ମାରୁ ମାରୁ ମାରିଦେବି ଶଳା,
ନାଇଁ ସାଗର, ନାଇଁ ନାଇଁ।
ଶେଷ କରିଦେବି ଶଳାକୁ ଆଜି, ଶେଷ କରିଦେବି ଶଳା ଆଜି, ଶେଷ କରିଦେବି ତତେ ଆଜି। ଶଳା ଝରଣା, ଏ ଝରଣା, ତମେ ମତେ
ମାରିଛି, ହଁ, ମୁଁ ତମକୁ ମାରିଛି। ଏଇ, ତମର ଏତେ ସାହସ, ମୋ ଶ୍ୱଶୁର ଘରକୁ ଆସି ମୋ ଶ୍ୱଶୁର ଉପରକୁ ତମେ ହାତ ଉଠେଇ ଦେଲ? ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ, ଚାଲିଯାଅ ଏଠୁ।
ଥାଉ ମିଳିଗଲା ଝରଣା, ମୋର ସବୁ ପ୍ରଶ୍ନର ଉତ୍ତର ମତେ ଆଜି ଗୋଟେ ଗୋଟେ ହୋଇ ମିଳିଗଲା। ପାଇଗଲି ଝରଣା, ମୋର ଭଲ ପାଇବାର ପାଉଣାଟା ମୁଁ ଆଜି ପାଇଗଲି। ହେ ସମାଜର ପ୍ରେମିକ ମାନେ, ମୋର ତୁମକୁ ଗୋଟେ ଅନୁରୋଧ, ଧନୀ ଘର ଆଉ ସୁନ୍ଦରୀ ଝିଅ ଦେଖି କେବେ ଭଲ ପାଇବନି, ନଚେତ୍ ଏ ସାଗର ଦାସ ପରି ମାଡ଼ ଖାଇବ, ମାଡ଼ ମାଡ଼ ଖାଇବ, ମାଡ଼।
ସାଗର।
ମୋ ବୋଉଟା ଶ୍ୱଶୁର ପାଇଁ କେତେ ଦରଦ ଲୋ। କିଏ କାମ ବାପା, ତୁ ଗୋଟେ ଭେସିଆଳିଟା। ସିଏ ଘର ବାଟ ପାଇଲା କେମିତି? ତୁ ଗୋଟାଏ ଘରକୁ ଭେସିଆଳି କରିଦେଲୁଣି।
ନାଇଁ ନାଇଁ ବାପା, ନାଇଁ
ଏଇଟା ଭେସିଆ କଣ ଭାବୁଛୁ? ସିଏ ଘର ବାଟ ପାଇଲା କେମିତି?
ନାଇଁ ବାପା, ମୁଁ ସତ କହୁଛି। ନାଇଁ ବାପା, ମୁଁ ସତ କହୁଛି। ସେ କଣ କେମିତି ଆସିଲେ, କଣ କଲେ, କେମିତି ଖବର ପାଇଲେ, ଏ ବିଷୟରେ ମୁଁ କିଛି ବି ଜାଣିନି।
ଜାଣିନୁ? ମିଛ ମିଛ।
ନାଇଁ ବାପା।
ଝରଣା ଠିକଣା ମୁଁ ଦେଇଛି, ହେଲେ ତୁ ମୋର କଣ କରିପାରିବୁ? ପାପି, ମୋର କଣ କରିପାରିବୁ?
ଇଏ ପାଗଳ, ତୁ ଏଠି?
ଆବେ ପାଗଳ ନୁହେଁ।
ଏ ପାଗଳ, ଏ ଯେତେ ଶୀଘ୍ର ପଳା ନଚେତ୍।
ଆବେ ମୁଁ ପଳେଇଲେ ତୋର କୀର୍ତ୍ତି କଳା ଧରା ପଡ଼ିବ ନାହିଁ।
ତମେ
ଆବେ
ତମେ କିଏ?
ଧୂମକେତୁ, ଅକାଳ ଧୂମକେତୁ। ଏ ମା, ଜମା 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 ପାରିବୁ କହ? ଦୁର୍ଗାର କରିପାରିବୁ? ଦୁର୍ଗାର ହେଇପାରିବୁ? ମହାସାଗର ମାରିପାରିବୁ? କହ ମା, ମହିଷାସୁର ପାଇଁ ଭୂତ କରିପାରିବୁ? ଦୁର୍ଗା ମହିଷ ବଧ କରିପାରିବୁ?
ପାରିବି, ପାରିବି ବାବା, ମୁଁ ମହିଷାସୁରକୁ ବଧ କରିପାରିବି। ଏଇମାନେ ମୋ ସଂସାରରେ ନିଆଁ ଲଗେଇ ଦେଇଛନ୍ତି, ଆଜି ମୋ ସଂସାରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଦରକାର ପଡ଼ିଲେ ଏ ପାପୀମାନଙ୍କୁ ବିନାଶ କରିବା ପାଇଁ ମୁଁ ଦୁର୍ଗା ରୂପ ସାଜିବି। ହଁ, ମୁଁ ପାରିବି, ପାରିବି।
ଚାଲ ଚାଲ।
ଏ ପାଗଳ, ତୁ ମୋ ଘରକୁ ନେଇ ଯାଇପାରିବୁନି। ସାବଧାନ।
ମୁଁ ପାଗଳ ନୁହେଁ, ମୁଁ ହଉଛି ଏରକମରେ ପରିବାର ପୁଅ, ଆଉ ଯୋଉ ବିପଦ ଧ୍ୱଂସ କରିଦେବୁ, ଧ୍ୱଂସ। ମୁଁ ଏଥର ଆସୁଛି, ଆସୁଛି ଏଥର।
ବୋଉ, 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 ଏ ବୁଢା ଶ୍ୱଶୁର ଛାଡ଼ି ଯାଆନା ବୋଉ। ବୋଉ, ଇଏ ହେ, ମୋ ସୁନା ଦିଆ ଅଣ୍ଡା କୁକୁଡ଼ାଟାକୁ ଦେଇ ପାଗଳ ନେଇ ପଳେଇଲା। ବାବୁ, ତୋ ବେଳା ବୁଡ଼ିଗଲା।
ସାବିତ୍ରୀ,
ଶୀଘ୍ର ପଳେଇ କହିଲେ ମୁଁ ଧରଣା ଦେଖିଲି ମେମୋରି ଲାଗେନି ଅଛ ସେଇ ସେମିତି ଅଛି।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ମଣ୍ଡଳ ପଳେଇ ମୁଁ ଦେଖି ଆସିନି। ହଁ, ବସ ସେଇ ବସନ, ଯାନି ନେଇଗଲା କିଏ ଗୋଟେ ଦେଖ।
ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ସେ ନେଇଗଲା ଗୋଟେ ଦେଖ।
ପାଗଳର ଲୋକମାନେ ମତେ ଖୋଜୁଛନ୍ତି।
କାଲି କହିଥିଲି ନଅଶହ ଗଲେ କହିଲେ ହଁ, ପରୁଣା ଆସିଲେ କଥା ହଉଥିଲୁ।
ସେମାନେ ଯଦି ମତେ ପାଇଗଲେ ମତେ ମାରିଦେବେ।
ଆଉ କଥା କଣ ମୁଁ କହିଥିଲି 900 କଲେ ତ କହିଲେ ପରୁଣା ଆସିଲେ କଥା ହଉଥିଲୁ।
ନାଇଁ।
ସେଥିପାଇଁ ମୁଁ ଏ ଘର ଭିତରକୁ ଚାଲି ଆସିଲି।
ଏ ତମେ ଆଉ ଏମିତି କେତେ ଦିନ କେତେ ଦିନ ରହିକି ଏମିତି ହନ୍ତସନ୍ତ ହଉଥିବ କହିଲ? ତମର ଏ କଷ୍ଟ ମୁଁ ଜମା ବି ସହିପାରୁନି। ମୋର ଇଚ୍ଛା ହଉଛି ମୁଁ ବିଷ ଖାଇ ମରିଯିବା ପାଇଁ।
ନାଇଁ ସାବିତ୍ରୀ, ନାଇଁ, ଇଲେକ୍ସନ ଆଉ ଅଳ୍ପ ଦିନ। ଇଲେକ୍ସନ ମେଘନାଥ ବଳିଆ ସିଂ ହାରିଗଲେ ତାପରେ ତା ଖେଳ ଶେଷ ହେଇଯିବ। ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ ସାବିତ୍ରୀ।
ସରିନି ବେ, ରୁହ।
ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ।
ଏ କିନ୍ତୁ ଯଦି ତମକୁ ଦେଖିଲେ।
ତମେ ଚିନ୍ତା କରନି, ମୁଁ ଏମିତି ଛଦ୍ମବେଶୀ ହେଇ ଘୁରି ବୁଲିବି ପଛେ।
ଏ ମତେ ଭାରି ଡର ଲାଗୁଛି, ଭାରି ଡର ଲାଗୁଛି ମତେ।
ଭାଉଜ, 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 ଏ ଯୋଉ ଲୋକଟା ଗଲା ସେ କିଏ ଭାଉଜ?
ଏ
ଆରେ ପାଗଳ ବାବା ତ କହୁଥିଲେ ସେମାନେ ମୋ ଭାଇକୁ ମାରି ଦେଇଛନ୍ତି ବୋଲି। ହେଲେ ଏ ଲୋକଟା କିଏ ଭାଉଜ? ଏ ଲୋକଟା କିଏ ଭାଉଜ? କିଏ
ମୁଁ ଜାଣିନି, ମତେ କିଛି ପଚାର।
ଭାଉଜ? ତମକୁ କହିବାକୁ ହବ ଭାଉଜ। କୁହ, ଏ ଲୋକ କିଏ ଭାଉଜ? ମୁଁ କୁହ, ଏ ଲୋକ କିଏ?
ମୁଁ ନାଚାର, ସବୁ କରିବି ମୁଁ ନାଚାର।
ଆଉ ମୁଁ ଯଦି କୁହେ ତମର ତା ସହିତ ପାପ ସମ୍ପର୍କ ଅଛି?
ସାଗର, କଣ କହିଲ?
ମୁଁ ଯଦି କୁହେ ତମର ତା ସହିତ ପାପ ସମ୍ପର୍କ ଅଛି? ମାର ଭାଉଜ, ମାର, ଯେତେ ଇଚ୍ଛା ସେତେ ମାର। ତଥାପି ମୁଁ କହିବି, ତମେ ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଗୋଟେ ପର ପୁରୁଷକୁ ରାତି ଅଧରେ ଘରକୁ ଡାକୁଛ ଭାଉଜ।
ନାଇଁ ନାଇଁ ସାଗର, ନାଇଁ। ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ତମ ଭାଇ।
ଭାଇ? କା ଭାଇ? ଆରେ ଯଦି ସେ ମୋ ଭାଇ, ତାହେଲେ ତମେ ବିଧବା ହେଇଛ କାହିଁକି ଭାଉଜ? ତମେ ବିଧବା କାହିଁ ହେଇଛ?
କେମିତି ମୁଁ ତମକୁ ବୁଝେଇ ପାରିବି ସାଗର? ମୁଁ ବୁଝେଇ ପାରିବି?
ଥାଉ ଥାଉ, ଏଟା ତମର ଗୋଟେ ଅଭିନୟ, ଏଟା ତମ ମନ ଗଢା କଥା। ତମ ମୁହଁ ଚାହିଁବା ପାପ ଭାଉଜ, ତମ ମୁହଁ ଚାହିଁବା ପାପ। ତମେ ଏ ସମାଜ ପାଇଁ କଳଙ୍କ, ଆଉ ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ ଭାଉଜ, କଳଙ୍କ। ଆଉ ତମର ଆଜି ଏ କାମ ପାଇଁ, ତମର ଆଜି ଏ କାମ ପାଇଁ ଏ ସାଗର ଆଜି ଏ ଘର ଛାଡି ଯାଉଛି।
ନାଇଁ
ଆଉ କେବେ ବି ଫେରିବନି ଭାଉଜ, କେବେ ନୁହେଁ, କେବେ ନୁହେଁ ଭାଉଜ, କେବେ ନୁହେଁ।
ନାଇଁ ସାଗର। ଏ ସାଗର, ତମେ ମୋ ଦେହରେ ପାପର କଳଙ୍କ ଲଗେଇଦେଲ। ଏ ଠାକୁରେ, କାହିଁକି ତମେ ଏମିତି ମତେ ତ୍ରିସୁଖ ଅବସ୍ଥାରେ ପକେଇଦେଲ? କାହିଁକି ତମେ ମତେ ଅଗ୍ନି ପରୀକ୍ଷା ଦବା ପାଇଁ ବାଧ୍ୟ କରିଦେଲ? ଏଇ ଦୁନିଆ ବଡ ଦାଣ୍ଡରେ ମୁଁ ପାପ ନ କରି ଗୋଟେ ପାପୀ ହେଇଗଲି। ଠିକ ଅଛି, କିଏ ବା କାହିଁକି ମତେ ବିଶ୍ୱାସ କରିବ? ଠିକ ଅଛି, ତଥାପି ମୁଁ ଜାଣିଛି ମୋ ସ୍ୱାମୀ ବଞ୍ଚିଛନ୍ତି। ମୋ ସ୍ୱାମୀ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି ସହିପାରିବି, ସହିପାରିବି ମୋ ସ୍ୱାମୀ ପାଇଁ।
କଣ କରିବି? ସେମାନେ ମୋ ପଛରେ ପୁରା ପଡିଯାଇଛନ୍ତି। ମୁଁ କୁଆଡେ ଯିବି? ସେମାନେ ଯଦି ମତେ ପାଇଯାଆନ୍ତି, ମତେ ମାରିଦେବେ। ଅବେ
ଭାଇ,
ଏଇ ଗାମଛା ରଖା, ହଟାବେ।
ଭାଇ, ଏଇଟା ନିଶ୍ଚୟ ଗୋଟେ ଛଦ୍ମବେଶୀ। କିଛି ରହସ୍ୟ ଲୁଚି ରହିଛି ବୋଧେ।
ଏଇ ହଟା ହଟା ହଟା, ସବୁ ଗାମଛା ହଟା, ହଟାବେ। ଆବେ ତୁ ବଞ୍ଚିଛୁ? ମରିନୁ? ହଁ, ବଞ୍ଚିଛି, କେବଳ ତମ ମାନଙ୍କ ସଂହାର କରିବା ପାଇଁ। ଆବେ ନାଇଁ ସରଦାସ, ସେଦିନ ସିନା ତୁ ବଞ୍ଚି ଯାଇଥିଲୁ, ହେଲେ ଆଜି ତତେ କେହି ବଞ୍ଚେଇ ପାରିବେନି।
ଭାଇ, ଏଇଟାକୁ ମାରିଦେଲେ ସିଧା ସିଧା ସ୍ୱର୍ଗକୁ ଚାଲିଯିବ। ଆଖି ଦିଟାକୁ ନଷ୍ଟ କରିଦବା।
ନାଇଁ, ଠିକ କଥା କହିଛୁ।